ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ପୋଲିସର ଦବଙ୍ଗଗିରି। ବହୁଦିନ ପରେ ପାରଳାଖେମୁଣ୍ଡିର ଜୟା ଓ ଲକ୍ଷ୍ମୀ ସିନେମା ହଲ୍ରେ ଟଲିଉଡ୍ ସୁପରଷ୍ଟାର ପବନ କଲ୍ୟାଣଙ୍କ ଓକିଲ ସାହେବ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, ଯାହାକୁ ଦେଖିବାକୁ ଶହ ଶହ ଚଳଚ୍ଚିତ୍ର ପ୍ରେମୀ ଓ ପବନ କଲ୍ୟାଣଙ୍କ ଫ୍ୟାନ୍ସମାନେ ପହଞ୍ଚି ଯାଇଥିଲେ। ସାମାଜିକ ଦୂରତାକୁ କିଏ ସେଠି ପଚାରେ, ମାସ୍କ ବି କାହା ମୁହଁରେ ନଥିଲା। ଆଉ ହଠାତ୍ ପହଞ୍ଚି ଯାଇଥିଲେ ପୋଲିସ। ତାପରେ ଓହ କି ମାଡ଼, ବୁଦ୍ଧି ହଜିଗଲା ଲୋକଙ୍କର। ହେଲେ ସିନେମା ହଲ୍ କର୍ତ୍ତୃପକ୍ଷଙ୍କ ପାଇଁ ସବୁ କିଛି ଢିଲା କାହିଁକି, ଏବେ ଉଠୁଛି ପ୍ରଶ୍ନ। ହଲ୍ରେ ସାନିଟାଇଜରର ବ୍ୟବସ୍ଥା ନଥିଲା ନା କୋଭିଡ୍ ନିୟମ ମାନିବାକୁ କିଛି ବ୍ୟବସ୍ଥା କରିଥିଲେ ହଲ୍ କର୍ତ୍ତୃପକ୍ଷ। ହଲ୍ ମାଲିକଙ୍କର ଭୁଲ ପାଇଁ ଲୋକେ କିନ୍ତୁ ଖାଲିଟାରେ ମାଡ଼ ଖାଇଗଲେ, ଚପଲ ଛାଡ଼ି ଦୌଡ଼ା ଦୌଡ଼ି ବି ହେଲେ। ଭିଜୁଆଲ ଦେଖି ଲାଗୁଛି ଲୋକଙ୍କୁ ଭଲରେ କହିଥିଲେ ବି ସେମାନେ ବୁଝିଥାନ୍ତେ, ସେ ଜାଗା ଛାଡ଼ି ଦେଇଥାନ୍ତେ। ପାରଳାଖେମୁଣ୍ଡି ଥାନା ଅଧିକାରୀ କାହିଁକି ମାଡ଼ ମାରିଲେ? ଲୋକେ ପରିବାର ସହ ଆସିଥିବା ଦେଖିବାକୁ ବି ମିଳିଲା, ହେଲେ ପାରଳାଖେମୁଣ୍ଡି ପୋଲିସ ଷ୍ଟାଫ୍ମାନେ ପଶୁ ଭଳି ବ୍ୟବହାର କରିଥିବା ବି ନଜର ଆସିଛି। କୋଭିଡ୍ ନିୟମ ନ ମାନିଲେ ସରକାର ଜରିମାନାର ବ୍ୟବସ୍ଥା କରିଛନ୍ତି, ହେଲେ ସେ ସବୁ କାହା ସ୍ୱାର୍ଥରେ? ଏଯାଏଁ ହଲ୍ ମାଲିକଙ୍କୁ କେହି ପ୍ରଶ୍ନ କରିନାହାନ୍ତି କାହିଁକି? ଭୁଲ କରିବ ଜଣେ, କିନ୍ତୁ ଦଣ୍ଡ ପାଇବେ ଜନସାଧାରଣ। ପୋଲିସ ବାବୁଙ୍କ ଏହି କାମ କେତେ ଆଇନ ସମ୍ମତ, ତାର ଉତ୍ତର ଚାହୁଁଛନ୍ତି ଫିଲ୍ମ ଦେଖିବାକୁ ଆସିଥିବା ଓ ମାଡ଼ ଖାଇଥିବା ଲୋକମାନେ। ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଏନେଇ ପୋଲିସର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ହେଲେ କାହାର ବି ମୁହଁ ଖୋଲିଲାନି। ଆଉ ହଲ୍ କର୍ତ୍ତୃପକ୍ଷ ବୈଷୟିକ ସମସ୍ୟା ଦର୍ଶାଇ ଏବେ ହଲ୍ଟିକୁ ବନ୍ଦ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ପୋଲିସର ଏହି ଦବଙ୍ଗଗିରି ଦେଖି ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।